ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ ସ୍ପଷ୍ଟ କଲେ କେବେ ମିଳିବ ଭତ୍ତା ଟଙ୍କା। ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା, ବିକଳାଙ୍ଗ ଭତ୍ତା, ସମସ୍ତ ପ୍ରକାର ଭତ୍ତା, ଯେଉଁ ଭତ୍ତା ହିତାଧିକାରୀମାନେ ରହିଛନ୍ତି, ସମସ୍ତଙ୍କୁ ମିଳିବ ଭତ୍ତା ଟଙ୍କା। ଆଉ ଭତ୍ତା ଟଙ୍କାରେ ବୃଦ୍ଧି ହୋଇଯାଇଛି, ଆପଣମାନେ ତ ଜାଣି ହିଁ ସାରିଥିବେ। ବର୍ତ୍ତମାନ ସମୟରେ କେବେଠାରୁ ଏ ଭତ୍ତା ଟଙ୍କାଟି ମିଳିବ ଆଉ କାହାକୁ କାହାକୁ ମିଳିବ, ତାହାକୁ ନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ। ଆପଣମାନେ ଯେମିତି ଜାଣନ୍ତି ଯେ ଗତକାଲି ଥିଲା ଅଗଷ୍ଟ 15, ମାନେ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ ପରେ ସେ ଏକ ପ୍ରେସମିଟ୍ ଜରିଆରେ ଏସବୁ ତର୍କ ବିତର୍କକୁ ନେଇ ସ୍ପଷ୍ଟ କରି ତାର ଖୁଲାସା କରିଦେଇଛନ୍ତି, କେବେଠାରୁ ମିଳିବ ଏବଂ କେତେ ଟଙ୍କା ଲେଖାଏଁ ମିଳିବ ସମସ୍ତଙ୍କୁ ଭତ୍ତା ଟଙ୍କା। ତେବେ ଜାଣିବା ପାଇଁ ଚାହୁଁଛନ୍ତି କେବେ ମିଳିବ ଭତ୍ତା ଟଙ୍କା, କାହାକୁ କେତେ ଟଙ୍କା ଲେଖାଏଁ ମିଳିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲିବେନି, ଏହିପରି ଓଡ଼ିଶାର କୋଣ ଅନୁକୋଣର ଟେକ୍ନିକ୍ ଅପଡ଼େଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଆପଣମାନେ ଯେମିତି ଜାଣନ୍ତି ଯେ ଇଲେକ୍ସନ୍ ପୂର୍ବରୁ, ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ କିପରି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେ ଭତ୍ତା ଟଙ୍କାରେ ବୃଦ୍ଧି କରାଯିବ ବୋଲି, ଭତ୍ତା ଟଙ୍କାରେ ବୃଦ୍ଧି ହୋଇସାରିଛି ବୋଲି କିପରି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସମସ୍ତଙ୍କୁ ମିଳିବ ଅଧିକ ଲେଖାଏଁ ଭତ୍ତା ଟଙ୍କା। ଆଗରୁ ଯାହା ଆପଣମାନେ ପାଉଥିଲେ 1000 ଟଙ୍କା ଲେଖାଏଁ, 1000 ଟଙ୍କାକୁ ବୃଦ୍ଧି କରି 3000 ଏବଂ 3500 ଟଙ୍କା ପର୍ଯ୍ୟନ୍ତ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ରାଜ୍ୟ ସରକାର ହିସାବରେ ସେ ଗଦିରେ ବସିବା ପରଠାରୁ ଏପର୍ଯ୍ୟନ୍ତ 2 ମାସ ବିତି ସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ବି ଭତ୍ତା ଟଙ୍କା ମିଳିନାହିଁ। ଆଉ ଏହାକୁ ନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ। ଆଉ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ଭତ୍ତା ଟଙ୍କା। ତେବେ କେବେ ମିଳିବ ଏହି ଭତ୍ତା ଟଙ୍କାଟି? ତେବେ ଆପଣମାନେ ଯେମିତି ଜାଣନ୍ତି, ଆଗାମୀ ସମୟରେ ଆସୁଛି ଗଣେଶ ପୂଜା, ନୂଆଖାଇ ପର୍ବ। ତେବେ ନୂଆଖାଇ ପର୍ବଠାରୁ ପାଖାପାଖି ସେହି ସମୟରେ ହିଁ ଯେଉଁ ରହିଛି ଭତ୍ତା ଟଙ୍କାକୁ ସମସ୍ତଙ୍କ ଆକାଉଣ୍ଟରେ ପଡ଼ିବ, ସମସ୍ତେ ଅଧିକ ଲେଖାଏଁ ପାଇବେ ବୋଲି ଯାହା ଶୁଣିବାକୁ ମିଳୁଛି। କିନ୍ତୁ ଏହା ଉପରେ କୌଣସି ସତ୍ୟତା ନାହିଁ। ଆଉ ଏହା ସହିତ ଯେଉଁ ରହିଛି ସମସ୍ତଙ୍କ ଯେଉଁ ରହିଛି ଭତ୍ତା ଟଙ୍କା ବୃଦ୍ଧି ମଧ୍ୟ କରାଯାଇଛି। ଆଉ ଏହାକୁ ନେଇ ସେ ସ୍ପଷ୍ଟ ମଧ୍ୟ କରିଦେଇଛନ୍ତି ଯେ କେବଳ ବିଧବା ଏବଂ ଭିନ୍ନକ୍ଷମମାନଙ୍କୁ ହିଁ ମିଳିବ ଭତ୍ତା ଟଙ୍କା। ମାନେ ଭତ୍ତା ଟଙ୍କା ମାନେ 3500 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବ, କିନ୍ତୁ ବାକି ସମସ୍ତେ ଯେତେ ରହିଲେ ସମସ୍ତଙ୍କୁ ମିଳିବ 3000 ଟଙ୍କା ଲେଖାଏଁ ଭତ୍ତା। ଆଉ ଅଧିକ ବୃଦ୍ଧି କରାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଆପଣମାନେ ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀଙ୍କର ଏସବୁ ଘୋଷଣା ଉପରେ କେତେ ଖୁସି ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।